ଆରେ, ସେମାନଙ୍କୁ ତ ୬ ହଜାର ଦେଉଛନ୍ତି, ଆମକୁ ତ ୩ ହଜାର ଦେବେନା? ସେ ତ ୬ ହଜାର ପାଇଗଲେଣି। ଆମ ସାହିରେ କେତେ ଜଣ ବୃଦ୍ଧ ଲୋକ, ଆମର ବୟସ ଅଛି ବୋଲି ଆମେ କ'ଣ ୩ ହଜାରଟା ପାଇବୁନୁ?
କହିଲା ୩୫୦୦ ସେଇ ୧୦୦୦ ଟଙ୍କା ପାଉଛ। ଆମକୁ ନେଇକି ପକାଇଲା ଅଳିଆ ଗଦାରେ। କୋଉଠି? ନୂଆପଡ଼ା ବାଲିସାହିରେ ସେ ଅଳିଆ ଗଦାରେ ପକାଇଲା। ଆମେ ଚଳିବୁ କିପରି? ଆମକୁ ତ ଖାଇବାକୁ ମିଳୁନି, ପିନ୍ଧିବାକୁ ବସ୍ତ୍ର ମିଳୁନି ନା ଖାଇବାକୁ ମିଳୁନି। ଆମେ ଚଳିବୁ କେମିତି? ଛୁଆ ପିଲାମାନେ ସବୁ ଉଚ୍ଛନ୍ନ ହେଇଗଲାନି। ଛୋଟ ଛୋଟ ଛୁଆମାନେ ଖାଇବାକୁ ପାଉନି। ବାଲିଗଡ଼ ଆମକୁ ଆମେ ୮୦-୮୧ ବର୍ଷ ହେଲାନି, ଆମକୁ ୫୫୦୦ ଲେଖା ପାଇବୁ ଆମେ।
ମୋ ନାଁ ମଲ୍ଲି ଦାସ। ଆମେ ଆଇଛୁ ଷ୍ଟାଡିୟମ ପାଖରୁ। ଆମେ ଭର୍ତ୍ତା ପାଇଁ ଆସିଛୁ। ଭର୍ତ୍ତା ଯଦି ସେ କହୁଛି ୮୦ ବର୍ଷରେ ଦେବ, ଆମେ ୮୦ ବର୍ଷ ବଞ୍ଚି ପାରିବୁ? ଆଜି ଅଛି କାଲିରେ ଜୀବନ ନାହିଁ, କିଏ ଝୁଣ୍ଟି ଯାଇ ମରିଯାଉଛ। ସେ କ'ଣ ୮୦ ବର୍ଷ ଦେବ? ସେ ଯେତେବେଳେ ଅଫିସରେ ବସୁଛି, ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛି। ସେ ରିଟାୟାର କଲେ କେତେ କେତେ ଲକ୍ଷ ଟଙ୍କା ପାଇବ? ଆମକୁ ସେମିତି ମିଳିବ? ଏବେ ୧୦୦୦ ପାଉଛୁ ଆମେ। ୩୫୦୦ କି ୪ ହଜାର ଦେଲେ ହେଲେ ନେବୁ ଆଗା। ଉଠିବୁ, ସେତିକି ଦରକାର ଆମକୁ। ଆମକୁ ଏ ମୂଲିଆ କାମ କେହି ଦଉନାହାନ୍ତି। ୬୦ ବର୍ଷ ହେଇଗଲା, ମୂଲିଆ କାମ କେହି ଦଉନାହାନ୍ତି। ଆଉ ଘରେ ବସିଲେ କଣ ଖାଇବୁ କଣ? ମୋର ତ ହାତ ଭାଙ୍ଗିଲା, ଗୋଡ ଭାଙ୍ଗିଲା। ନା, ସୁଭଦ୍ରା ପାଇଲୁନି। ୬୦ ବର୍ଷ ହେଲା, ସୁଭଦ୍ରା କୁଆଡେ ପାଇବୁ? ସୁଭଦ୍ରା ଯୋଜନା ପାଇନୁ ଆମେ।
ଆଉ ଆମର ପୁଅ ସ୍ୱାମୀ କିଛି
ହଁ।
ଦାସ।
କଣ ଚାହୁଁଛନ୍ତି? କାହିଁ ଖରାରେ ଆସିଛନ୍ତି?
ଆରେ, ଆମେ ଗୋଟେ ନିକର୍ତ୍ତି, ସ୍ୱାମୀ ନାହିଁ, ପୁଅ ନାହିଁ, କିଏ ନାହିଁ। ଖଟିଲେ ଖାଉଛୁ, ନହେଲେ ନାହିଁ। ୩୫୦୦ ଦାବି କରୁଛୁ ସରକାରୀ କି, ଆଉ କ'ଣ? ଆରେ, ସେମାନଙ୍କୁ ତ ୬ ହଜାର ଦେଉଛନ୍ତି, ଆମକୁ ତ ୩ ହଜାର ଦେବେନା? ସେ ତ ୬ ହଜାର ପାଇଗଲେଣି। ଆମ ସାହିରେ କେତେ ଜଣ ବୃଦ୍ଧ ଲୋକ, ଆମର ବୟସ ଅଛି ବୋଲି ଆମେ କ'ଣ ୩ ହଜାରଟା ପାଇବୁନୁ?
କହିଲା ୩୫୦୦ ସେଇ ୧୦୦୦ ଟଙ୍କା ପାଉଛ। ଆମକୁ ନେଇକି ପକାଇଲା ଅଳିଆ ଗଦାରେ। କୋଉଠି? ନୂଆପଡ଼ା ବାଲିସାହିରେ ସେ ଅଳିଆ ଗଦାରେ ପକାଇଲା। ଆମେ ଚଳିବୁ କିପରି? ଆମକୁ ତ ଖାଇବାକୁ ମିଳୁନି, ପିନ୍ଧିବାକୁ ବସ୍ତ୍ର ମିଳୁନି ନା ଖାଇବାକୁ ମିଳୁନି। ଆମେ ଚଳିବୁ କେମିତି? ଛୁଆ ପିଲାମାନେ ସବୁ ଉଚ୍ଛନ୍ନ ହେଇଗଲାନି। ଛୋଟ ଛୋଟ ଛୁଆମାନେ ଖାଇବାକୁ ପାଉନି। ବାଲିଗଡ଼ ଆମକୁ ଆମେ ୮୦-୮୧ ବର୍ଷ ହେଲାନି, ଆମକୁ ୫୫୦୦ ଲେଖା ପାଇବୁ ଆମେ।